Jay Jagannath. Welcome to my channel Easy Cooking and Crafting. ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ଚୁନା, ଯେଉଁଟାକି ଆମେ ଡବାରେ ପୁରା 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚାଉଳ ଚୁନା। ମୁଁ ଏଇ କପ୍ରେ ପାଖାପାଖି 4 କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ମୁଁ ରାତି ସାରା କିମ୍ବା ଆପଣ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକିନା ରଖିଦେବେ। ତାପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ଛଣାରେ ଏମିତି ଛାଣିକିନା ରଖିଦେବେ, ଯାହାଦ୍ୱାରା କି ତା ଏକ୍ସେସ୍ ପାଣି ଗୁଡ଼ା ସବୁ ବାହାରିଯିବ। ତାପରେ ଆମେ ତାକୁ ଗୋଟେ କପଡ଼ା ଉପରେ ଫ୍ୟାନ୍ ତଳେ ଏମିତି ଖେଳେଇକିନା ଶୁଖେଇଦେବା, ଯେଉଁଥିରେ କି ଚାଉଳରେ ଯେତିକି ପାଣି ଅଂଶ ଥିବ ସେଇଟା ଶୁଖିଯିବ। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ ଚାଉଳ ଗୁଡ଼ିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଲା ଗୋଟେ ଅଟା ଚଲା, ଆମେ ଅଟା ଯେଉଁଥିରେ ଚଲାନ୍ତି ସେଇ ଜାଲିଟା ଲଗେଇକି ଆମେ ଚାଉଳ ଗୁଡ଼ାକୁ ଏମିତି ଚଲେଇଦେବା, ଯେଉଁଥିରେ କି ତା'ର ଖଦଡ଼ ଅଂଶ ସବୁ ବାହାରିଯିବ। ତାପରେ ଆମେ ଏଇ ଚାଉଳ ଚୁନାକୁ ନେଇକି ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇବା, ଯେମିତିକି ଆମର ଚାଉଳ ଚୁନାରେ ଥିବା ପାଣି ଅଂଶ ଗୁଡ଼ା ଶୁଖିଯିବ। ତାପରେ ଆପଣମାନେ ଦେଖନ୍ତୁ, ପୁରା ଏଇଭଳିଆ ହେଇଯିବ, ଯେଉଁଟାକି ହାତରୁ ପୁରା ପାଉଡ଼ର ପରିକା ଏମିତି ଖସୁଥିବ। ତ ଏବେ ଆପଣ ଏଇଟାକୁ ଡବାରେ ପୂରେଇକି ଷ୍ଟୋର୍ କରିକି ପୁରା 6 ମାସ ପର୍ଯ୍ୟନ୍ତ ରଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।